ସୁପ୍ରଭାତ ପିଲାମାନେ। ପ୍ରାରମ୍ଭ ଶ୍ରେଣୀର ପିଲାମାନେ ଦେଖ, ତୁମର ଛବି ବର୍ଣ୍ଣମାଳା ବହିରୁ ମୁଁ ର ପର୍ଯ୍ୟନ୍ତ ପଢ଼େଇଥିଲି। ର ପର୍ଯ୍ୟନ୍ତ ବର୍ଣ୍ଣରେ ନୂଆ ନୂଆ ଶବ୍ଦ ସବୁ ଶିଖେଇଥିଲି। ଆଜି ପଢ଼ିବା ଳ ଠାରୁ ଆଉ କିଛି, ଳ ଠାରୁ କ୍ଷ ଲ ପର୍ଯ୍ୟନ୍ତ ତୁମକୁ ଆଜି କ'ଣ କରିବି ନା ଶବ୍ଦ, ନୂଆ ନୂଆ ଶବ୍ଦ ସବୁ ପଢ଼େଇବି। ତାହେଲେ ଦେଖ ପିଲାମାନେ, ବାହାର କର ପୃଷ୍ଠା 36। ଖାଲି ପାଠ ପଢ଼ି ଦେଉଛି, ଆଉ ତୁମ ହ୍ୱାଟ୍ସଆପ୍ରେ ପାଠ ଛାଡ଼ିଦେବି, କରିବ। ଆଉ କେତେଟା ଉଦାହରଣ ବ୍ଲାକ୍ ବୋର୍ଡ଼ରେ ବୁଝେଇଦେବି, ତାକୁ ମଧ୍ୟ କରିବ। ତାହେଲେ ଦେଖ ପିଲାମାନେ, ପୃଷ୍ଠା 37, 337ରେ ଳରେ କ'ଣ ଆସୁଛି ପିଲାମାନେ ଦେଖ, ଜଳ। ତାପରେ କ'ଣ ଆସୁଛି? କଳ, ଅନଳ। ଏ ଦେଖ ପିଲାମାନେ, ଏଠି ଲାଷ୍ଟ ଗୋଳ ଅଛି, ଏଠି ମଧ୍ୟ ଲାଷ୍ଟ ଗୋଳ ଅଛି, ତେବେ ଇଏ ଳ ଶବ୍ଦ ହିଁ ହବ। ତାପରେ ତାଲବେଶ ଆସୁଛି କ'ଣ ନା ଶଗଡ଼, ଶଗଡ଼। ତାପରେ ତାଲବେଶର ସର, ତାଲବେଶ ବଦ ଶବଦ, ତାଲବେଶ ୟନ ଶୟନ, ତାଲବେଶ ରତ ଶରତ। ତାହେଲେ ଇଏ ହେଲା କ'ଣ? ଳ ଆଉ ସରେ ଏତେ ବି ନୂଆ ଶବ୍ଦ। ତାହେଲେ ଦେଖ, ଦିଟା ଶବ୍ଦ ଦେଇଛି, ବାକ୍ୟ ଦେଇଛି, ଛୋଟ ଛୋଟ ବାକ୍ୟ ଦେଇଛି। କ'ଣ ଦେଇଛି ନା ଦିଟା ଲେଖା ଶବ୍ଦକୁ ଲଗେଇକିରି କରିଛି। କ'ଣ? ରହ ଡଗର ହେଲା। କ'ଣ ହେଲା ନା ରହ ଡଗର କହ ଖବର। ଆକୁ ପିଲାମାନେ ମନେ ରଖିବ, ହେଲା? ଏଟା ପରୀକ୍ଷାରେ ପଡ଼ିବ, ଗୀତରେ ଖାଲି ମନେ ରଖିବ ଶୁଣିକିରି। ତାପରେ ମୂର୍ଦ୍ଧନ୍ୟସରେ ଆସୁଛି କ'ଣ ନା ସଡ଼। ସଡ଼ ମାନେ ଏଠି କେତେଟା ଫୁଲ ଦେଇଛି? ଛଅଟା। ତାହେଲେ ଆମେ ଛଅକୁ ମଧ୍ୟ ସଡ଼ ବୋଲି କହୁ। ତାପରେ ଆସିଲା ଦନ୍ତେଶରେ କ'ଣ ନା ଦନ୍ତେଶରେ ଆସିଲା ଦନ୍ତେଶ ମୟ ସମୟ। ତାହେଲେ ଦେଖ, ସମୟ ଏଇଟା ହେଉଛି ଆମର ଘଡ଼ି। ତାହେଲେ ଘଡ଼ିରେ ଆମେ କ'ଣ ସମୟ ଦେଖୁ। ତାହେଲେ ଦେଖ, ନୂଆ ନୂଆ ଶବ୍ଦ ଦେଖିବା ଏଥିରେ। ମୂର୍ଦ୍ଧନ୍ୟସ ଆଉ ଦନ୍ତେଶରେ ନୂଆ ନୂଆ ଶବ୍ଦ କ'ଣ ଆସିଲା ନା ଦନ୍ତେଶ ମର ସମର, ଦନ୍ତେଶ ଦ ନ ସଦନ, କ ମୂର୍ଦ୍ଧନ୍ୟସ ଣ କଷଣ, ଦନ୍ତେଶ ର ଦନ୍ତେଶ ର ସରସର, ଦନ୍ତେଶ ପଥ ଶପଥ। ତାପରେ ପିଲାମାନେ ଆସିବା ପୃଷ୍ଠା 339କୁ। 339ରେ ଅଛି ହ। ହରେ କ'ଣ ଅଛି ପିଲାମାନେ ଦେଖ, ଏ ଚିତ୍ରରୁ ଜାଣିପାରୁଥିବ, ଏଇଟା ହେଉଛି କ'ଣ ନା ହଳ। ବିଲରେ ହଳ ଯୋଉ କରାଯାଏ, ହଳ। ତାହେଲେ ଏଇଠି ଲେଖା ହେଲା ହରେ ହଳ। କ୍ଷରେ କ'ଣ ପିଲାମାନେ ଦେଖ, ଏଠି ଖଣ୍ଡିଆ ହେଇକି ରକ୍ତ ବାହାରୁଛି। ତାହେଲେ ୟାକୁ ଆମେ କ'ଣ କହିବା ନା କ୍ଷତ। ତାହେଲେ କ୍ଷରେ ଆସୁଛି କ'ଣ? କ୍ଷତ। ତାହେଲେ ଆଉ କେତେ ନୂଆ ଶବ୍ଦ ଶିଖିବା। କ'ଣ ନା ହରେ ହ ଦନ୍ତେଶ ହସ, ହରଣ ହରଣ, ହର ଦନ୍ତେଶ ହରସ। କ୍ଷରେ କ'ଣ ଆସୁଛି? କ୍ଷୟ କ୍ଷୟ, କ୍ଷଣକ କ୍ଷଣକ। ତାପରେ ଦେଖ, ସେଠି ଯେମିତି ଛୋଟ ଗୀତଟେ ଆମେ ଜାଣିଲେ ଦିଟା ଶବ୍ଦକୁ ନେଇକି ଗୋଟେ ବାକ୍ୟ, ତାହେଲେ ଏଠି ମଧ୍ୟ ସେମିତି ଛୋଟ ଛୋଟ ଗୀତ ତୁମମାନଙ୍କ ପାଇଁ, ଆକୁ ସବୁ ମନେ ରଖିବ। କ'ଣ? ଜଳ ବରସଇ ପବନ ବହଇ, ଦଳ ଫୌଜ ମନ ମୌଜ। ହେଲା କି? ଆଉ ଥରେ ପଢ ପିଲାମାନେ, ଜଳ ବରସଇ ପବନ ବହଇ, ଦଳ ଫୌଜ ମନ ମୌଜ। ତାପରେ ପିଲାମାନେ କ'ଣ ଅଛି ଦେଖ, ୟରେ ଆସିଲା କ'ଣ ଦେଖ, ଏଇ ଚିତ୍ରଟା ଦେଖ, ଏଟା କ'ଣ କୁହନ୍ତି? ଗୟଳ। ତାପରେ ଲରେ, ୟାକୁ ତ ପିଲାମାନେ ଭଲ ଭାବରେ ଚିହ୍ନିଥିବ, ୟାକୁ ହେଲା କ'ଣ ନା କଲମ। ତାହେଲେ ଲରେ ଆସୁଛି କ'ଣ? କଲମ। ତାହେଲେ ପିଲାମାନେ, ଆଜି ଏ ପର୍ଯ୍ୟନ୍ତ 40 ପୃଷ୍ଠା ପର୍ଯ୍ୟନ୍ତ ପଢ଼ଉଛି। ପୁଣି ପର କ୍ଲାସରେ ତୁମକୁ ଏ କୋଶ୍ଚିନ୍ ଆନ୍ସର ଗୁଡ଼ିକ କରିବା, ତୁମ ପାଇଁ କାମ ଯେଉଁ ରହିଲା ତାକୁ ବୁଝେଇକିରି କରିବି। ତା ଦେଖ, ମୁଁ ବୁଝଉଛି କେତୋଟି। ଦେଖ, ଏଇ ଯାହା ଯେତିକି ପଢ଼ିଲି ତା ଦେହରୁ କେତେଟା ପ୍ୟାଟର୍ନ କୋଶ୍ଚିନ୍ ଏଠି ଦେଉଛି, କେମିତି ହବ ତମକୁ ବୁଝେଇ ଦେଉଛି। ତାପରେ ହ୍ୱାଟ୍ସଆପ୍ରେ ଛାଡ଼ିଲେ ତୁମେ ମାନେ ତାକୁ ଘରେ ନିଜେ ନିଜେ କରିପାରିବ। ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଲା? ଡ୍ୟାସ୍ ବରସଇ। ତୁମକୁ ବର୍ତ୍ତମାନ ପଢ଼େଇଛି, ବହି ଦେଖିଲେ ଜାଣିପାରିବ। କ'ଣ ବରସଇ ନା ଜଳ ବରସଇ। ଡ୍ୟାସ୍ ଫୌଜ, କି ଫୌଜ? ବହିରେ ଦେଇଛି ଦଳ ଫୌଜ। ହେଲା କି? ତାପରେ ସଜାଇ ଲେଖିବା। ସଜାଇ ଲେଖିବା କେମିତି? ଡଗର ରହ। ପିଲାମାନେ କ'ଣ ପଢିଛ? ଡଗର ରହ ପଢିଛ କି ନା? ତାହେଲେ କ'ଣ ପଢିଛ? ଆଗ ପଢିଛି ରହ, ତାପରେ ପଢିଛେ ଡଗର, ରହ ଡଗର। ହେଲା କି? ହେଲା। ବହଇ ପବନ। ତାହେଲେ କ'ଣ କରିବା? ଅସଜଡ଼ା ଲେଖା ହେଇଛି, ସଜେଇ ଦେବା। ପବନଟାକୁ ଏପଟକୁ ନେଇ ଆସିବା, ବହିଟାକୁ ସେପଟକୁ ନେଇଯିବା। ତାହେଲେ କ'ଣ ହେଇଯିବ ନା ପବନ ବହଇ। ହେଲା କି? ତାପରେ ସ୍ତମ୍ଭ ମିଳନ କରିବା। ସ୍ତମ୍ଭ ମିଳନ ତୁମମାନଙ୍କ ପାଇଁ ଅତି ସହଜ। ଖାଲି ଏପଟେ ଦେଖିବ ଯୋଉ ଶବ୍ଦ ଅଛି, ସେପଟେ ସେଇ ଶବ୍ଦକୁ ଆମର ଯୋଡ଼ିବାର ଅଛି। ଏପଟେ ଥିଲା ଅନଳ, ଏପଟେ କୋଉଠି ଅନଳ ଅଛି? ନାଇଁ, ତଳେ ଅଛି ଅନଳ। ମଲମ, ମଲମକୁ ଯୋଡ଼ିଦେଲ। କ୍ଷତ, କ୍ଷତକୁ ଯୋଡ଼ିଦେଲ। ହଳ, ହଳକୁ ଯୋଡ଼ିଦେଲ। ତ ପିଲାମାନେ, ଏଇଭଳି ପ୍ରକାର କେତୋଟି ନୂଆ ନୂଆ କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ ଆନ୍ସରକୁ ଘରେ କରିବ, ଭଲ ସେ ଗୀତ ଗୁଡ଼ିକୁ ପ୍ରାକ୍ଟିସ୍ କରିବ। ଆଉ ଏ ଯେ ପୁରା ଅ ଠାରୁ ପୁରା ହ କ୍ଷ ପର୍ଯ୍ୟନ୍ତ ପଢ଼େଇଦେଲି, କ'ଣ କ'ଣ ସବୁ ନୂଆ ନୂଆ ଶବ୍ଦ ଅଛି, ତାକୁ ମଧ୍ୟ ବାରମ୍ବାର ଲେଖିକିରି ପ୍ରାକ୍ଟିସ୍ କରିବ। ରହୁଛି, ପୁଣି ପର କ୍ଲାସରେ ଦେଖା। ଧନ୍ୟବାଦ।